ପୌର ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପ୍ରସ୍ତୁତି। ବିଭିନ୍ନ ଜିଲ୍ଲାକୁ ପଠାଗଲା ଇଭିଏମ୍ ମେସିନ୍। ଝିଅଙ୍କ ବିବାହ ବୟସ ସୀମା 21କୁ ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ଶ୍ରୀଜୀଉଙ୍କୁ ଦର୍ଶନ କଲେ ନୀତି ଆୟୋଗର ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର। ତପସ୍ୱିନୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ସୁମିତ। କହିଲେ, ମୋ ଜୀବନକୁ ବର୍ବାଦ କରିଦେଇଛନ୍ତି ତପସ୍ୱିନୀ। ଦେଶରେ ବଢ଼ିବାରେ ଲାଗିଛି ଓମିକ୍ରନ୍ ସଂକ୍ରମଣ ମାମଲା। ଦିଲ୍ଲୀରେ ଆଉ 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଭୋଟର I card ସହ ସଂଯୋଗ ହେବ ଆଧାର କାର୍ଡ। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ଯାଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। 15 ଡିଗ୍ରୀ ତଳେ ଓଡ଼ିଶାର 12ଟି ସହର। ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା। ଭିତରକନିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ନଅଟି ଟିମ୍ ଡଲଫିନ୍ ଗଣନାରେ ସାମିଲ। ପାରଦ ଖସିବ, ବଢ଼ିବ ଶୀତ। ଆସନ୍ତା 5 ଦିନ ରାଜ୍ୟରେ ଶୁଖିଲା ରହିବ ପାଗ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଖସିବ ପାରଦ। ପୁଅ କରିଥିବା ଭୁଲ ପାଇଁ ବାପାକୁ କାହିଁକି ଦଣ୍ଡ ଦିଆଯିବ? ଅଜୟ ମିଶ୍ରାଙ୍କ ବହିଷ୍କାର ଦାବି ପରେ ବିଜେପିର ପ୍ରତିକ୍ରିୟା। ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ମାମଲା। ଯୁବତୀଙ୍କ ସମ୍ପୃକ୍ତିକୁ ନେଇ ସନ୍ଦେହ। ଗୁଜରାଟରେ ରାସାୟନିକ କାରଖାନାରେ ବିସ୍ଫୋରଣ, ଦୁଇ ମୃତ, 15 ଆହତ। ମମିତା ମେହେର ହତ୍ୟା ମାମଲା। ଗୋବିନ୍ଦ ସାହୁଙ୍କର ଜାମିନ ଆବେଦନ ଶୁଣାଣି ପୁଣି ଘୁଞ୍ଚିଲା। ଓଡ଼ିଶାରେ ମେଗା ନିଯୁକ୍ତି। ଖୁବ୍ ଶୀଘ୍ର 6131 ଜଣ ହାଇସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ଝାରପଡ଼ା ଜେଲରେ ମାଓ ନେତା ଦୁବାସୀ ଶଙ୍କରକୁ ଜେରା କରିବ ଏନ୍ଆଇଏ। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲେ ମେଟ୍ରୋମ୍ୟାନ୍। କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ଧରିଥିଲେ ପଦ୍ମ।